କଂ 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 କାଳରୂପं କମନୀୟ ସ୍ୱରୂପं କାମିନୀଂ କାଳମୂର୍ତ୍ତିं ଖಂ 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 ଖଡ଼ଗହସ୍ତାं ଖମ ଖମ ବଚନାं ଖର୍ବନୀଳୋତ୍ପଳାଭ୍ୟାं ଗଂ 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 ଗର୍ଭଖର୍ବାं ଗଜରିପୁଗମନାं ଗାନ୍ଧାର ରାଗପ୍ରିୟାं ଘଂ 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 ଘୋରରୂପାं ଘଟଘଟିତରବାं ପାତୁ ମାଂ ଦେବୀ ଦୁର୍ଗେ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟମାନଙ୍କରେ ପଢ଼ିଥିଲେ, ସନ୍ନ୍ୟାସ ଯୋଗ ବିଷୟରେ ପଢ଼ିଥିଲେ, ଏହିପରି ବିଭିନ୍ନ ଯୋଗ ବିଷୟରେ ଆମେ ପଢ଼ିଥିଲେ, ଶିଶୁରିଷ୍ଟ ବିଷୟରେ ପଢ଼ିଥିଲେ। ଆଜି ସେହି କ୍ରମରେ ଆମେ ଆଉ ଏକ ଯୋଗକୁ ଯିବା, ଏକ ଅଶୁଭ ଯୋଗ, ଯାହାକି ପାର୍ଟ ନମ୍ବର ମୁଁ ରଖିଛି 174, ଆଉ ଶୀର୍ଷକଟିର ନାଁ ହେଉଛି ଜେଲ ଯାତ୍ରା ଯୋଗ। ବନ୍ଧୁଗଣ, ମୁଁ ଚାହେଁ ନା କୌଣସି ଲୋକ ଭାଗ୍ୟରେ ଏଇ ଯୋଗଟି ସୃଷ୍ଟି ହେଉ। କାହିଁକି ଜେଲଖାନା ହେଉଛି ଅସାମାଜିକ ଲୋକମାନଙ୍କର ସ୍ଥାନ। ସେଠି ଅସାମାଜିକ ଲୋକମାନଙ୍କୁ ବନ୍ଦ କରିକିରି ରଖାଯାଇଥାଏ। ତେଣୁ ମୋର ଏ ଯୋଗଟିର କରିବାର ଅର୍ଥ ହେଉଛି, ମୁଁ ଏ ବିଷୟଟି କାହିଁକି ନେଇଛି, କାରଣ ଆପଣମାନେ ଆପଣଙ୍କ ଜାତକକୁ ଦେଖନ୍ତୁ, ଆଉ ଯଦି ଏଇଭଳି କିଛି ଅଶୁଭ ଯୋଗ ଆପଣଙ୍କ ଜାତକରେ ସୃଷ୍ଟି ହେଉଥାଏ, ତାହେଲେ ଆପଣମାନେ ଆଗ ନିଜକୁ ସୁଧାରି ନିଅନ୍ତୁ। ଆପଣ ନିଜକୁ ସୁଧାରି ନିଅନ୍ତୁ, ଆଉ ଯଦି ଅଶୁଭ ଯୋଗ କିଛି ସୃଷ୍ଟି ହେଇଛି ତାର ଆମେ ପ୍ରତିକାର କରିବା ଉଚିତ। ତେଣୁ ବନ୍ଧୁଗଣ, ସେହି କ୍ରମରେ ଆମେ ଆଜି ନେଇଛେ ଜେଲ ଯାତ୍ରା ଯୋଗ। ତାହେଲେ ଆମେ ଦେଖିବା, ଆମେ ବନ୍ଧୁଗଣ ଆମେ ଜାଣିଛେ ଜାତକରେ ତିନୋଟି ବ୍ୟାଡ଼ ହାଉସ୍ ଅଛି। ଗୋଟେ ହେଉଛି 6, ଗୋଟେ 8, ଆଉ ଗୋଟେ 12। 6ରେ ଆମେ କ'ଣ ଦେଖୁ? ରୋଗ, ଋଣ, ରିପୁ, ଝଗଡ଼ା, ଏଇଭଳିଆ ଷଷ୍ଠ ଘରୁ ଆମେ ଦେଖୁ। ଅଷ୍ଟମ ଘରଟି ହେଉଛି ଆୟୁଷର ଘର, ଦୁର୍ଘଟଣାର ଘର, ନିଧନ ସ୍ଥାନ, ଏଇଭଳି ଖରାପ ଜିନିଷମାନେ ଆମେ ସେଠି ଦେଖୁ। ଆଉ 12 ନମ୍ବର ସ୍ଥାନରେ ଆମେ ଦେଖୁ ବିଦେଶ ଯାତ୍ରା, ଜେଲ ଯାତ୍ରା, ମୋକ୍ଷ ପ୍ରାପ୍ତି, ଏଇଭଳିଆ ଜିନିଷମାନେ ଆମେ ସେଠି ଦେଖୁ। ତେଣୁ ଜେଲ ଯାତ୍ରାର ସ୍ଥାନ ହେଉଛି ବନ୍ଧୁଗଣ ମନେ ରଖନ୍ତୁ 12 ନମ୍ବର ଘରଟି। ଏଇଟା ଯଦି ଲଗ୍ନ ହୁଏ, ଏଇଟା ହେଲା 12 ନମ୍ବର ଘର। ତାମାନେ ଆପଣ ଜାଣିବେ ଆପଣଙ୍କର 12 ନମ୍ବର ଘରଟି ହେଉଛି ମୁଖ୍ୟ ଘର, ଯିଏକି ଆପଣଙ୍କୁ ଏଇ ଯେଉଁ ଜେଲ ଯାତ୍ରା ଯୋଗ ସେଇଠି ହିଁ ସୃଷ୍ଟି ହୁଏ। ବନ୍ଧୁଗଣ, ତାହେଲେ ଦେଖିବା ଏଇ ଯୋଗଟି ପାଇଁ ବା ଜେଲ ଯାତ୍ରା ଯୋଗଟି ପାଇଁ କେଉଁ କେଉଁ ଗୃହ ଗୁଡ଼ିକୁ ଆମେ ଦେଖିବା। ପ୍ରଥମେ ଆମେ 1 ନମ୍ବର ଘରଟିକୁ ଦେଖିବା, କାରଣ 1 ନମ୍ବର ଘର ଜେଲ କିଏ ଯିବ? ଏଇ ବ୍ୟକ୍ତି ବିଶେଷ ଜେଲ ଯିବ। ତେଣୁ 1 ନମ୍ବର ଘରଟିକୁ ଦେଖିବାକୁ ପଡ଼ିବ। 6 ନମ୍ବର ଘରଟି ଯାହାକି ଝଗଡ଼ା, ତାକୁ ଦେଖିବାକୁ ପଡ଼ିବ। 8 ନମ୍ବରରେ ଦୁର୍ଘଟଣା, 9 12 ନମ୍ବର ହେଉଛି ଜେଲ ଯାତ୍ରା। ତେଣୁ ବନ୍ଧୁଗଣ, ତେଣୁ ଜେଲ ଯାତ୍ରା କିଭଳି ଭାବରେ ହେବ ନାହିଁ ତାକୁ ଆମେ ଠିକ୍ ଭାବରେ ଦେଖିବା ଉଚିତ। ଆଉ ଆମେ ନିଜକୁ ଆଗ ସୁଧାରି ନେବା ଉଚିତ, ଆମର ଚରିତ୍ରକୁ ଆମେ ଆଗ ସଂଶୋଧନ କରିବା ଉଚିତ, ଯାହାଫଳରେ କି ଆମର ଯେମିତି ସେ ଅଶୁଭ ଯୋଗ ଆମ ଜୀବନରେ କେବେ ଆସିବ ନାହିଁ। ତାହେଲେ ବନ୍ଧୁଗଣ, ଆମେ ଦେଖିବା ଗୋଟିଏ ଗୋଟିଏ ନିୟମ କରି ଆମେ ଦେଖିବା ଯେ କିଭଳି ଭାବରେ ଜେଲ ଯାତ୍ରା ଯୋଗଟିଏ ମଣିଷ କୁଣ୍ଡଳୀରେ ସୃଷ୍ଟି ହେଉଛି। ଠିକ୍ ଅଛି, ମନେ ରଖନ୍ତୁ, ଆଧାର ସବୁବେଳେ ଗୋଟିଏ ପଏଣ୍ଟକୁ ମନେ ରଖିଥିବେ। ଘର ତ ଆମେ ଦେଖିଲେ 1, 6, 8, 12। ଏବେ ଦେଖିବା ଯେ ରବି ଆଉ ଲଗ୍ନେଶ, ମନେ ରଖନ୍ତୁ ବନ୍ଧୁଗଣ, ଏଇ ଦୁଇଟି ଜିନିଷକୁ ମନେ ରଖିଥିବେ। ରବି ଆଉ ଲଗ୍ନେଶ ଯଦି ଆପଣଙ୍କର ଜାତକରେ ଦୁର୍ବଳ ହେଇଯାଇଛନ୍ତି, ତାହେଲେ ଆପଣ ଟିକେ ସତର୍କ ହେଇକରି ନିଶ୍ଚିତ ଭାବରେ ଥିବେ, କାରଣ ଯେକୌଣସି ମୁହୂର୍ତ୍ତରେ ବି ଆପଣ ଜେଲ ଯାତ୍ରା କରିପାରନ୍ତି। ତା ମାନେ ଜଣେ ଯେ ଖରାପ କାମ କରିକିରି ଜେଲ ଯାତ୍ରା ଯାଉଛି ସେ କଥା ନୁହଁ। କେତେ ବ୍ୟକ୍ତି ମଧ୍ୟ କିଛି ଭୁଲ କାମ ନ କରିକିରି ବି ଜେଲକୁ ଯାଉଛନ୍ତି। ତେଣୁ ସେଇଭଳି ଜାଗାରେ ଆମେ ଦେଖିବା ଯେ ରବି ଆଉ ଲଗ୍ନେଶ ଇଏ ଦୁଇ ଜଣ ଯେମିତି ମଜବୁତ ଥିବା ଦରକାର। ମଜବୁତ ଥିଲେ ଆପଣଙ୍କୁ ଜେଲ ଯାତ୍ରା କରିବାକୁ ପଡ଼ିବ ନାହିଁ। ତାହେଲେ ବନ୍ଧୁଗଣ, ଆମେ ଦେଖିବା, ଗୋଟେ ଗୋଟେ ପଏଣ୍ଟକୁ ନେଇକରି ଆଲୋଚନା କରିବା। ଜେଲ ଯାତ୍ରାର ମୁଖ୍ୟ କାରକ ଗ୍ରହ ହେଉଛନ୍ତି ରାହୁ। ମନେ ରଖନ୍ତୁ ବନ୍ଧୁଗଣ, ରାହୁ ପ୍ରଥମ ଗ୍ରହ ହେଲେ ରାହୁ, ତାପରେ ଶନି, ତାପରେ ମଙ୍ଗଳ, ଏଇଭଳିଆ ସବୁ ଅଛନ୍ତି। କିନ୍ତୁ ମୁଖ୍ୟ ଗ୍ରହ ହେଉଛନ୍ତି ରାହୁ, ଯିଏକି ଆପଣଙ୍କୁ ଜେଲ ଯାତ୍ରା କରାଇ ପାରନ୍ତି। ଆଉ ସାଧାରଣତଃ ରାହୁ ଯଦି ଦ୍ୱାଦଶ ଘରେ ରହିଯାଇଥାନ୍ତି ବନ୍ଧୁଗଣ, ରାହୁ ଦ୍ୱାଦଶ ଘରେ ଥିବା ଲୋକ ବହୁତ ଲୋକ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ପଦବୀ ମାନଙ୍କରେ ବି ଅଛନ୍ତି, ଯେଉଁମାନେ ସନ୍ଥ ସ୍ୱଭାବର ଲୋକମାନେ ସେମାନେ ବି ଅଛନ୍ତି। ତା ମାନେ କ'ଣ ରାହୁ ଦ୍ୱାଦଶରେ ଖାଲି ରହିଲେ ଜଣେ ଜେଲ ଚାଲିଯିବ? ନା ନା ନା। କିନ୍ତୁ ରାହୁ ଯଦି ଦ୍ୱାଦଶରେ ଥାଆନ୍ତି ତାହେଲେ ସିଏ ସେ ଯୋଗଟି ସୃଷ୍ଟି କରନ୍ତି। ବନ୍ଧୁଗଣ ଦେଖନ୍ତୁ, ରାହୁ ଦ୍ୱାଦଶରେ ଥାଆନ୍ତୁ ବା ରାହୁଙ୍କର ନଜରଟି ଯେମିତି ଦ୍ୱାଦଶ ଘରକୁ ଯାଉଥିବ। ଉଦାହରଣ, ରାହୁ ମନେକର ଯଦି ଏଇଠି ଅଛନ୍ତି କି ଏଇଠି ଅଛନ୍ତି କି ଏଇଠି ଅଛନ୍ତି। ଦେଖନ୍ତୁ ବନ୍ଧୁଗଣ, 1 2 3 4 5 6 7 8 9, ନବମ ଘରକୁ ରାହୁ ଦେଖୁଛନ୍ତି। ଏଠି ସପ୍ତମ ଘରେ ରହି ରାହୁ ଦେଖୁଛନ୍ତି ସପ୍ତମ ଦୃଷ୍ଟିରେ, ଏଠି ହେଇ ରହିକରି ଦେଖୁଛନ୍ତି ପଞ୍ଚମ ଦୃଷ୍ଟିରେ। ତାହେଲେ ରାହୁ ସେଠି ଥାଆନ୍ତୁ, ଏଠି ନିଜେ ରାହୁ ରହିଥାନ୍ତୁ ବା ଏଇ ଜାଗାମାନଙ୍କରେ ରହିଥାନ୍ତୁ, ଅର୍ଥାତ୍ ଲଗ୍ନର ଚତୁର୍ଥ ଆଉ ଷଷ୍ଠ ଆଉ ଅଷ୍ଟମ ଏଇ ଜାଗାରେ ଯଦି ରାହୁ ରହିଥାନ୍ତି ତାହେଲେ ସେ କ'ଣ କରନ୍ତି? ସେ ଦ୍ୱାଦଶ ଘରୁ ଟିକେ ଦେଖନ୍ତି। ଇଏ ହେଲା ପ୍ରଥମ କଣ୍ଡିସନ୍, ରାହୁ ଦେଖୁଥିବେ ବା ଥିବେ। ଏତିକି ଥିଲେ ଯେ ଆପଣ ଜେଲ୍ ଚାଲିଯିବେ ସେ କଥା ନୁହଁ। ଆପଣ ଖାଲି ଏତିକି ବୁଝନ୍ତୁ, ରାହୁ ଏଇ ଘର ସାଙ୍ଗରେ ରାହୁର ସମ୍ପର୍କ ଥିବ, ଅର୍ଥାତ୍ ରାହୁ ଏଠି ଥିବେ ବା ରାହୁ ଚତୁର୍ଥରେ, ଷଷ୍ଠରେ, ଅଷ୍ଟମରେ ଯଦି ଥିବେ, ଦ୍ୱାଦଶ ଘରଟିକୁ ସେ ଦେଖିପାରୁଛନ୍ତି। ଇଏ ହେଲା ପ୍ରଥମ କଣ୍ଡିସନଟି। ଦ୍ୱିତୀୟ କଣ୍ଡିସନ କହୁଛି, ଦ୍ୱାଦଶର ଯିଏ ସ୍ୱାମୀ ସିଏ ଦୁର୍ବଳ ହେଇକରି ଖରାପ ସ୍ଥିତିରେ ଥିବେ। ସେ ଦୁର୍ବଳ ହେଇଯାଇଥିବେ ଆଉ ଖରାପ ସ୍ଥିତିରେ ମଧ୍ୟ ଥିବେ। ମନେକର ଏଠି ହେଲେ ଦ୍ୱାଦଶ ଘରର ମାଲିକ ହେଲେ ବୃହସ୍ପତି। ତାହେଲେ ବୃହସ୍ପତି ମନେକର ମକର ରାଶିରେ ଅଛନ୍ତି ଆଉ 3 ଡିଗ୍ରୀରେ ଅଛନ୍ତି କି 27 ଡିଗ୍ରୀରେ ଅଛନ୍ତି। ସିଏ ଏ ଘରକୁ ଦୃଷ୍ଟି ଦେଉନାହାନ୍ତି, ସିଏ ସେ ଘରର ସ୍ୱାମୀ ହେଇକରି ନୀଚ ରାଶିରେ ଅଛନ୍ତି। ତେଣୁ ଆମେ ତାଙ୍କୁ କହିବା ଖରାପ ସ୍ଥିତିରେ ଅଛନ୍ତି ବୋଲି। ଆଚ୍ଛା, ଇଏ ଗଲା ଦ୍ୱିତୀୟ କଣ୍ଡିସନ୍। ଆଉ ସବୁଥିରେ ଗୋଟିଏ କଣ୍ଡିସନ୍ ଲାଗିଥିବ, କ'ଣ ନା ରବି ଆଉ ଲଗ୍ନେଶ ଦୁର୍ବଳ ହେଇନଥିବେ। ଯଦି ରବି ଦୁର୍ବଳ ହେଇଗଲେ, ମନେକର ରବି ଏଠି ରହିଛନ୍ତି 3 ଡିଗ୍ରୀରେ ରହିଛନ୍ତି, ଲଗ୍ନେଶ ହେ ମଙ୍ଗଳ ଏଇଠି ଅଛନ୍ତି, ମଙ୍ଗଳ ମନେକର 28 ଡିଗ୍ରୀ କି 0 ଡିଗ୍ରୀ ଏମିତିରେ ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ଜେଲ୍ ଯିବା ଯୋଗଟିଏ ସୃଷ୍ଟି ହେଉଛି। ଆଚ୍ଛା, ଠିକ୍ ଅଛି। ମୁଁ 2 ନମ୍ବର ପଏଣ୍ଟରେ ଯେଉଁ କଥାଟି କହିଛି, ଲଗ୍ନେଶ ଆଉ ରବି ସବୁବେଳେ ବଳବାନ ହେଇଥିବେ, ଆଉ ଯଦି ନ ହେଇଥିବେ ତାହେଲେ ଆପଣଙ୍କୁ ଜେଲ୍ ଯାତ୍ରା ଯୋଗଟିଏ ସେ ସୃଷ୍ଟି କରିବେ। ଆଚ୍ଛା, ତାପରେ ତୃତୀୟ କଥା ଟିକେ ଦେଖିବା। ତୃତୀୟ କଥା କ'ଣ କହୁଛନ୍ତି? ଷଷ୍ଠ ସ୍ୱାମୀ ଆଉ ଅଷ୍ଟମ ସ୍ୱାମୀ ଦ୍ୱାଦଶରେ ଥିବେ। ଦେଖନ୍ତୁ ବନ୍ଧୁଗଣ, ତିନୋଟି ବ୍ୟାଡ଼ ହାଉସ୍ର ମାଲିକ ହେଇ ଏଠି ଷଷ୍ଠ ସ୍ୱାମୀ ହେଲେ ବୁଧ, ଅଷ୍ଟମ ସ୍ୱାମୀ ହେଲେ ମଙ୍ଗଳ, ଇଏ ମିଶିକିରି ଥିବେ। ହେଇ ବୁଧ ଆଉ ମଙ୍ଗଳ ମିଶିକିରି ଥିବେ ଏଠି। ତାଙ୍କ ସାଙ୍ଗରେ ରାହୁ ଯଦି ଅଛନ୍ତି ଆହୁରି ବେଶୀ ସେ ଯୋଗଟି ସୃଷ୍ଟି ହେଇଯିବ। ଆଉ ଯଦି ଷଷ୍ଠ ଅଷ୍ଟମର ସ୍ୱାମୀ ଦ୍ୱାଦଶରେ ରହିଗଲେ, ଇଏ ବିପରୀତ ରାଜଯୋଗ ସୃଷ୍ଟି କରୁଛନ୍ତି ସତ, କିନ୍ତୁ ସେ ଆପଣଙ୍କୁ ଜେଲ୍ ଯାତ୍ରା ପାଇଁ ମଧ୍ୟ ବାଟଟି ସିଧା କରୁଛନ୍ତି। ଆଚ୍ଛା, ତାପରେ ଆଉ ଗୋଟିଏ ଜିନିଷ ଦେଖିବା। ଜାତକର ଯେଉଁଟା ଖରାପ ଘର 6, 8, 12 ଆଉ ତା ସାଙ୍ଗରେ ଦ୍ୱିତୀୟ ଘରଟି ଏ ଘର ଏ ଘର, ଏଟା, ଏଟା, ଏଇ ଚାରିଟି ଘରେ ଯଦି ପାପ ଗ୍ରହମାନେ ରହିଯାଇଥିବେ, ଏଇ ଚାରିଟି ଘରେ ଯଦି ପାପ ଗ୍ରହ ରହିଯାଇଥିବେ, ତାହେଲେ ସେ ଜେଲ୍ ଯାତ୍ରା ପାଇଁ ବାଟଟି ଠିକ୍ କରିବେ। ଆଚ୍ଛା, ତାପରେ ଆଉ କ'ଣ ବନ୍ଧୁଗଣ, ଆହୁରି ଗୋଟେ କଥା ମୁଁ ଆପଣଙ୍କୁ ଏଠି ସୂଚନା ଦେଇଦେଉଛି ଯେ ଯଦି ଏଇଭଳି ଜେଲ୍ ଯାତ୍ରା ଯୋଗଟିଏ ସୃଷ୍ଟି ହେଉଥାଏ, କିନ୍ତୁ ଯଦି ବୃହସ୍ପତିଙ୍କର ନଜର ସେ ଘର ଉପରକୁ ପଡ଼ିଯାଉଛି, ତାହେଲେ ଆପଣ ଜାଣିବେ ଯେ ଆପଣ ଠିକ୍ ଅଛନ୍ତି, ଜେଲ୍ ଆପଣ ଯିବେ ନାହିଁ, ଯଦି ବୃହସ୍ପତିଙ୍କର ନଜରଟି ପଡ଼ୁଛି। ଆଉ ଯଦି ଶୁଭ ଗ୍ରହଙ୍କର ନଜର, ଶୁଭ ଗ୍ରହ ଅର୍ଥ ଆପଣଙ୍କ ଜାତକରେ ଯେଉଁମାନେ କାରକ ଗ୍ରହ, ସେମାନଙ୍କର ନଜର ଯଦି ଦ୍ୱାଦଶ ଘରକୁ ପଡ଼ିଯାଉଛି ବା ସେଇ ଘରର ସ୍ୱାମୀଙ୍କ ଉପରକୁ ପଡ଼ିଯାଉଛି, ତାହେଲେ ଆପଣ ଜାଣିବେ ଯେ ଆପଣ ଜେଲ୍ ଯିବେ ସେ ଘଣ୍ଟେ 2 ଘଣ୍ଟା ପାଇଁ, ତାପରେ ପଳେଇ ଆସିବେ ଫେରେ। ବନ୍ଧୁଗଣ, ତାହେଲେ ଦେଖନ୍ତୁ ପଞ୍ଚମ ପଏଣ୍ଟକୁ ଯିବା। ଶନି ଆଉ ରାହୁ ଯଦି ଷଷ୍ଠରେ ଥିବେ, ଶନି ଆଉ ରାହୁ ମିଶିକିରି ଥିବେ ଷଷ୍ଠରେ, ବୃହସ୍ପତିଙ୍କର ଦୃଷ୍ଟି ତାଙ୍କ ଉପରକୁ ପଡ଼ୁନଥିବ, ତାହେଲେ ଆପଣ ଜାଣିବେ ଇଏ ଗୋଟିଏ ଜେଲ୍ ଯାତ୍ରା ଯୋଗ। କାହିଁକିନା ଶନି ରାହୁ ଯଦି ମିଶିକିରି ରହନ୍ତି ଜାତକରେ, ତାକୁ କୁହାଯାଏ ଶ୍ରାପିତ ଯୋଗ। ତେଣୁ ଶ୍ରାପିତ ଦୋଷ ଯାହାକୁ ଲାଗିଛି, ତେଣୁ ସେ ଦରକାର ପଡ଼ିଲେ ସେ ଜେଲକୁ ବି ଯାଇପାରନ୍ତି। ଆଚ୍ଛା, ତାପରେ ଆଉ କ'ଣ ଦେଖିବା? 6 ନମ୍ବର ପଏଣ୍ଟ, ଶୁକ୍ର ମଙ୍ଗଳ ଆଉ ରାହୁ, ରାହୁ ମଙ୍ଗଳ ଆଉ ଶୁକ୍ର, ଏ ତିନୋଟି ଯଦି ମିଶିକିରି ଅଷ୍ଟମ ଘରଟିରେ ଅଛନ୍ତି, ତାହେଲେ ଆପଣ ଜାଣିବେ ଆଉ ତାଙ୍କ ଉପରକୁ ବୃହସ୍ପତିଙ୍କର ଦୃଷ୍ଟିଟା ପଡ଼ୁନଥିବ, ତାହେଲେ ଇଏ ମଧ୍ୟ ଗୋଟିଏ ଜେଲ୍ ଯାତ୍ରା ଯୋଗ ସୃଷ୍ଟି କରୁଛନ୍ତି। ଆଚ୍ଛା, 8 କିମ୍ବା 12ରେ ଯଦି ଶୁକ୍ର ରାହୁ ଖାଲି ରହିଲେ, ଖାଲି ଶୁକ୍ର ରାହୁ ଯଦି ଏଠି ରହିଲେ କି ନହେଲେ ଏଠି ଶୁକ୍ର ରାହୁ ରହିଲେ 12 ଘରେ, ତାହେଲେ ଆପଣ ଜାଣିବେ ଇଏ ଗୋଟିଏ ମଧ୍ୟ ଜେଲ୍ ଯାତ୍ରା ଯୋଗଟିଏ କରୁଛି। ଆଚ୍ଛା, ତାପରେ ଯଦି ମଙ୍ଗଳ ଶନି କର୍କଟରେ ମିଶିକିରି ଥିବେ, ମଙ୍ଗଳ ଆଉ ଶନି, କାହିଁକି ନା ଶନିଙ୍କର ଇଏ ହେଲା ଶତ୍ରୁ ରାଶିର ଘର, ମଙ୍ଗଳ ଏଠି ନୀଚରେ ହେଲେ, ଆଉ ଶନି ମଙ୍ଗଳ ଯେଉଁମାନଙ୍କର ଜାତକରେ ମିଶିକିରି ଥାଆନ୍ତି, ଆପଣ ଜାଣିବେ ସେମାନେ ଟିକେ ଆଗ୍ରେସିଭ୍ ନେଚରର, ଅଳ୍ପ ଅଳ୍ପ କଥାରେ ଝଗଡ଼ା ଲାଗିଯାଆନ୍ତି। ତେଣୁ ଶନି ମଙ୍ଗଳ ଯଦି କର୍କଟ ରାଶିରେ ମିଶିକି ଅଛନ୍ତି, ଆପଣ ଟିକେ ଆପଣଙ୍କୁ ନିଜେ ସତର୍କ କରିଥିବେ। ତା ଅର୍ଥ ଯେଉଁଠି ଦରକାର ପଡ଼ୁନାହିଁ ଆପଣ କଥା କହିବେ ନାହିଁ, ଅଯଥା ଝଗଡ଼ା ଝାଟିରେ ପଶିବେ ନାହିଁ। ଯଦି ଝଗଡ଼ା ଝାଟି ପଶିବେ ତାହେଲେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ଆଚ୍ଛା, ତାପରେ ନବମ ପଏଣ୍ଟ କହୁଛନ୍ତି ଯେ ଚନ୍ଦ୍ରଙ୍କ ଉପରେ ଶନିଙ୍କର ଦୃଷ୍ଟିଟା ପଡ଼ୁଥିବ, ତାହେଲେ ଚନ୍ଦ୍ର ଯେଉଁଠି ଅଛନ୍ତି ଶନି ତାଙ୍କ ଉପରେ ଦୃଷ୍ଟିଟା ପକାଉଥିବେ। ଉଦାହରଣ, ଏଠି ରହିଲେ ଶନି, ଏଠି ରହିଲେ ଚନ୍ଦ୍ର, ହେଇ ଚନ୍ଦ୍ରଙ୍କୁ ଶନି ଦେଖୁଛନ୍ତି। ତେଣୁ ଦୃଷ୍ଟିଟି ଯଦି ପଡ଼ୁଛି, ଯେଉଁ ଦୃଷ୍ଟି ପଡ଼ୁ, ଶନିଙ୍କର ତିନୋଟି ଦୃଷ୍ଟି, ଗୋଟେ 3, ଗୋଟେ 7, ଗୋଟେ 10। ଚନ୍ଦ୍ର ଏଠି ଅଛନ୍ତି, ଦୃଷ୍ଟି ପଡ଼ୁଛି ଶନିଙ୍କର, ଦଶମ ଦୃଷ୍ଟି ପଡ଼ିଲେ ତାହେଲେ ସିଏ ମଧ୍ୟ ଗୋଟିଏ ଯୋଗ ସୃଷ୍ଟି କରୁଛନ୍ତି। ଆଉ ତାପରେ ଆହୁରି ଗୋଟିଏ କଥା ହେଉଛି ବନ୍ଧୁଗଣ, ଲଗ୍ନ ଆଉ ଲଗ୍ନେଶ, ମନେକର ଲଗ୍ନ ଆମେ ନେଇଯିବା, ଏଇ ଲଗ୍ନ ହଉ, ମେଷ ଲଗ୍ନ ହଉ, ମେଷ ଲଗ୍ନ ହେଲା, ତା ଦେହରେ ଲଗ୍ନେଶ ଅଛନ୍ତି, ଅର୍ଥାତ୍ ଲଗ୍ନେଶ ଅର୍ଥ ମଙ୍ଗଳ ଏଠି। ତେଣୁ ମଙ୍ଗଳ ରହିଲେ, ତାଙ୍କ ସାଙ୍ଗରେ ଫେରେ ରବି ରହିଲେ, ତାଙ୍କ ସାଙ୍ଗରେ ଚନ୍ଦ୍ର ରହିଲେ, ଯଦି ଏତିକି ଯଦି ରହିଯାଇଛନ୍ତି ତାହେଲେ ଆପଣ ଜାଣିବେ ଆପଣ ଜଣେ ପ୍ରଚଣ୍ଡ କ୍ରୋଧର ଅଧିକାରୀ। ତାମାନେ ଆପଣଙ୍କର ଟିକେ ଟିକେ କଥାରେ ରାଗ ଚଢ଼ିଯାଏ ମୁଣ୍ଡକୁ। ତେଣୁ ଆପଣ କ'ଣ କରିବେ, ସବୁବେଳେ ରାଗ ପ୍ରତି ବା କ୍ରୋଧ ପ୍ରତି ଆପଣ ସତର୍କ ହେଇଥିବେ। ଯଦି ଆପଣ ସତର୍କ ନ ହେବେ ତାହେଲେ ସେଇ କ୍ରୋଧ ହିଁ ଆପଣଙ୍କୁ ଜେଲ୍ ଯାତ୍ରା କରେଇପାରେ। ଆଚ୍ଛା, ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟଟିଏ ଦେଖନ୍ତୁ, ରାହୁ ଆଉ ଦ୍ୱାଦଶ ସ୍ୱାମୀ ଯଦି ମିଶିକିରି ଦ୍ୱାଦଶ ଘରେ ଅଛନ୍ତି, ଦ୍ୱାଦଶ ସ୍ୱାମୀ ହେଲେ ବୃହସ୍ପତି, ରାହୁ ବୃହସ୍ପତି ଯଦି ମିଶିକି ରହିଲେ ତ ଗୁରୁଚାଣ୍ଡାଳ ଯୋଗ ହେଲା, ଆଉ ଦ୍ୱାଦଶ ଘରେ ହେଇଥିବା ହେତୁ ଜେଲ୍ ଯାତ୍ରା ଯୋଗଟିଏ ମଧ୍ୟ ସୃଷ୍ଟି କଲେ। ଆଚ୍ଛା, ତାପରେ ଆଉ ଗୋଟିଏ ଶେଷ ପଏଣ୍ଟ କହୁଛି ଦେଖନ୍ତୁ, ଲଗ୍ନରେ ଶନି ଥିବେ, ଲଗ୍ନରେ ଶନି ଥିବେ, ଆଉ କ'ଣ କରିଥିବେ? ଚନ୍ଦ୍ର ଦଶମରେ ଥିବେ। ତାକୁ ଶାସ୍ତ୍ରକାର କହିଛନ୍ତି, ଲଗ୍ନେ ଶନୋ କର୍ମଗତେ ଶଶାଙ୍କେ। ଲଗ୍ନରେ ଶନି ଥିବେ ଆଉ କର୍ମ ଅର୍ଥାତ୍ ଦଶମ ସ୍ଥାନରେ ଚନ୍ଦ୍ର ଥିବେ। ଲଗ୍ନରେ ରହିଲେ ଶନି, ମନେକର ଏଇଟା ଆମେ ଲଗ୍ନ କରିଦେବା, ଲଗ୍ନରେ ରହିଲେ ଶନି, ଦଶମରେ ରହିଲେ ଚନ୍ଦ୍ର ହେଇ। ଆଉ କ'ଣ ହେଇଥିବ? ଶୁକ୍ରଙ୍କ ଦୃଷ୍ଟି ପଡ଼ୁଥିବ, ସେ ଶନିଙ୍କ ଉପରକୁ ହଉ ବା ଚନ୍ଦ୍ରଙ୍କୁ ହଉ। ଶୁକ୍ର ହେଇ ଏଠି ଥାଉନ୍ତୁ, ନହେଲେ ଶୁକ୍ର ଏଠି ଥାଉନ୍ତୁ। ଏଠି ଶୁକ୍ର ରହିଲେ ଶନିକି ଦେଖିବେ, ଏଠି ଶୁକ୍ର ରହିଲେ ଚନ୍ଦ୍ରଙ୍କୁ ଦେଖିବେ। ତାହେଲେ ଆପଣ ଜାଣିବେ ଇଏ ଗୋଟିଏ ପ୍ରବଳ ଯୋଗ, ଜେଲ୍ ଯିବା ପାଇଁ ଇଏ ଗୋଟିଏ ପ୍ରବଳ ଯୋଗ ସୃଷ୍ଟି କରନ୍ତି। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଗୋଟେ ଉପଦେଶ ଦେଉଛି, ଯେଉଁଟାକି ଅନୁରୋଧ କରୁଛି, ଉପଦେଶ ତ ନୁହଁ, ଅନୁରୋଧ କରୁଛି ଆପଣମାନଙ୍କୁ। ଆପଣ ଗୋଟେ କାମ କରିବେ, ଜୀବନରେ କେବେ ଜାଣିଶୁଣି ଖରାପ କାମଟିଏ କରିବେ ନାହିଁ। ସାମାନ୍ୟ ଭୁଲ ପାଇଁ ଆପଣଙ୍କୁ ସାରା ଜୀବନ ଜେଲରେ ସଢ଼ିବାକୁ ପଡ଼ିବ। ତେଣୁ କୌଣସି ପ୍ରକାର ଭୁଲ କାମ କରିବେ ନାହିଁ। ମା ଭଉଣୀମାନଙ୍କୁ ସମ୍ମାନ କରିବେ। ସଂସାରରେ ଗୋଟେ ସାମାଜିକ ପ୍ରାଣୀ ହେଇ ବଞ୍ଚିବେ, ତା ଦେହରେ ଯେଉଁ ମଜାଟା ଅଛି ଜେଲ୍ ଭିତରେ ସେ ମଜା ନଥାଏ। ତେଣୁ ଜେଲଖାନା ଭଳିଆ ଜାଗାକୁ କାହାରି ବି ଯାତ୍ରା ନ ହେଉ, ମୁଁ ସବୁବେଳେ ଚାହେଁ। କାହିଁକି ନା ଜେଲ୍ ଯିଏ ଯାଇଛି ସିଏ ତା'ର କଥା ଜାଣିଛି, କେତେ କଷ୍ଟ ତା ଭିତରେ ଘର ସଂସାର ଛାଡ଼ିକରି ଅସାମାଜିକ ଲୋକଙ୍କ ମେଳରେ ଯାଇକି ରହିଛନ୍ତି। ତେଣୁ ସେଥିପାଇଁ ଜେଲ୍ ଯାତ୍ରା ଯୋଗ ଗୋଟେ ବହୁତ ଖରାପ ଯୋଗ। ତେଣୁ ବନ୍ଧୁଗଣ, ଯଦି ଆପଣଙ୍କ ଜାତକରେ ଏମିତି ସୃଷ୍ଟି ହେଉଛି, ଯେଉଁ ଗ୍ରହ ପାଇଁ ଆପଣଙ୍କ ଜାତକରେ ସୃଷ୍ଟି ହେଉଛି ସେଇ ଗ୍ରହର ପ୍ରତିକାର କରିବେ। ଉଦାହରଣ, ଆପଣ ବୀଜ ମନ୍ତ୍ର ଜପ କରିବେ। ଯଦି ଖରାପ, ଯଦି ଆପଣଙ୍କର ଡିଗ୍ରୀ ୱାଇଜ୍ କମ୍ ଗ୍ରହ ଅଛନ୍ତି, ଉପକାରୀ ଗ୍ରହ, ତାଙ୍କ ପାଇଁ ରତ୍ନ ଧାରଣ କରିବେ। ଆଉ ଯଦି ଅପକାରୀ ଗ୍ରହ ଅଛନ୍ତି ବା ଅକାରକ ଗ୍ରହ ଅଛନ୍ତି, ତାଙ୍କ ପାଇଁ ଆପଣ ବୀଜ ମନ୍ତ୍ର ଜପ କରିପାରିବେ, ଦାନ ବି କରିପାରିବେ। ତେଣୁ ବନ୍ଧୁଗଣ, ଉପଯୁକ୍ତ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇକରି, କାହିଁକିନା ଆପଣଙ୍କ ଜାତକରେ କିଭଳି ଭାବରେ ସୃଷ୍ଟି ହେଉଛି ଜାତକଟି ଦେଖିଲା ପରେ ଯାଇ କହିହେବ। ଆଉ ଦେଖିଲା ପରେ କେଉଁ ଗ୍ରହ ହେତୁକ ହେଉଛି, ତାହେଲେ ତାକୁ ସେଇ ଗ୍ରହର ହିଁ ପ୍ରତିକାରଟି କରାଗଲେ। ଆଉ ବନ୍ଧୁଗଣ, ଆହୁରି ଗୋଟିଏ କଥା ମନେ ରଖନ୍ତୁ, ଆପଣ କେତେବେଳେ ଜେଲ୍ ଯିବେ? ଏ ଯେଉଁ ଜେଲ୍ ଯାତ୍ରା ଯୋଗ ଯଦି ଆପଣଙ୍କର ସୃଷ୍ଟି ହେଉଛି, ତାହେଲେ ଆପଣ କେତେବେଳେ, ସେ ଟାଇମ୍ଟା କେତେବେଳେ ନା ଟାଇମ୍ ମୁଁ ସବୁଥିରେ କହିଛି ବନ୍ଧୁଗଣ। ମନେକର ଏଠି ରାହୁ ଆଉ ବୃହସ୍ପତିଙ୍କ ପାଇଁ ଜେଲ୍ ଯାତ୍ରା ଯୋଗଟି ସୃଷ୍ଟି ହେଇଛି। ଆପଣ କ'ଣ କରିବେ? ଯେତେବେଳେ ରାହୁଙ୍କ ମହାଦଶା ବା ବୃହସ୍ପତିଙ୍କର ଅନ୍ତର୍ଦଶା ବା ବୃହସ୍ପତିଙ୍କର ମହାଦଶା ରାହୁଙ୍କର ଅନ୍ତର୍ଦଶା ଆସେ, ସେତେବେଳେ ଯାଇ ଆପଣଙ୍କର ସେ ଯୋଗଟି ସୃଷ୍ଟି ହୁଏ। ତେଣୁ ସେଇ ସମୟରେ ଆପଣ ଯଦି ତା'ର ପ୍ରତିକାରଟି କରିବେ, ତାହେଲେ ଆପଣ ସୁଖରେ ନିଶ୍ଚୟ ରହିବେ। ଆଉ ପ୍ରତିକାର ତ ବନ୍ଧୁଗଣ କରିବେ କରିବେ, କେବେ ଜୀବନରେ ଖରାପ କାମ କରିବାକୁ ଚେଷ୍ଟା କରିବେ ନାହିଁ। ଏଇ କଥାଟି ସବୁବେଳେ ମନେ ରଖିଥିବେ। ଆପଣ ଖରାପ କାମ କରିବେ କାହିଁକି? ଆପଣଙ୍କୁ ଜେଲ୍ ଯାତ୍ରା କରି ପଡ଼ିବ କାହିଁକି? ତେଣୁ ଜେଲ୍ ଯାତ୍ରା ନ ଯିବା ପାଇଁ ହେଲେ ଆପଣ ଆଗ ନିଜକୁ ସୁଧାରି ଦିଅନ୍ତୁ। ଯଦି ଆପଣ କିଛି ଖରାପ କାର୍ଯ୍ୟ ଜାଣି ଶୁଣିକରି କରୁଛନ୍ତି, ଆଜିଠାରୁ ସେଥିରୁ ଇସ୍ତଫା ଦେଇଦିଅନ୍ତୁ। ଆପଣ ସୁସ୍ଥ ମଣିଷ ହେଇକରି ସେଇ ଆମର ଭଦ୍ର ସମାଜରେ ବଞ୍ଚନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ବନ୍ଧୁଗଣ, ତାହେଲେ ମୁଁ ନିଶ୍ଚିତ ଭାବରେ ଖୁସି ହେବି। ଭଲ ଲାଗିଥିଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।